ବ୍ଲକ ଗୋପାଳପୁର ମହାବିଦ୍ୟାଳୟରେ ପୂର୍ବ ନିର୍ଦ୍ଧାରିତ ସମୟରେ ନାକ୍ ଟିମ୍ର ଚାରିଜଣିଆ ସଦସ୍ୟ ତଥା ଅହମ୍ମଦାବାଦ ମହାରାଜା କୃଷ୍ଣ କୁମାର ସିଂଜୀ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ଶୈଲେଶ ଜାଲା, ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ଅର୍ଥନୀତି ବିଭାଗର ପ୍ରଫେସର ଡକ୍ଟର ରାକେଶ ରମଣ, ମହାରାଜା ସୁରଜମଲ ଶିକ୍ଷକ ତାଲିମ ମହାବିଦ୍ୟାଳୟ ରାଜସ୍ଥାନର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଅନିଲ କୁମାର ଶ୍ରୀବାସ୍ତବ, ଆରଭି ଇଞ୍ଜିନିୟରିଂ କଲେଜ ବାଙ୍ଗାଲୋରର ପ୍ରଫେସର ଡକ୍ଟର ମନୀଷା ମାହି କ୍ରିଷ୍ଣା ପ୍ରମୁଖ ନିର୍ଦ୍ଧାରିତ ସମୟରେ ପହଞ୍ଚିଥିଲେ।
ରିଲାକ୍ସ ୱିମେନ୍, ଓଡ଼ିଶାର ସବୁଠୁ ଭରସାଯୋଗ୍ୟ ନାପକିନ୍।
ମହାବିଦ୍ୟାଳୟ କର୍ମକର୍ତ୍ତାଙ୍କ ସହ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ହୋଇଥିଲା। ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ନରେଶ କୁମାର ପାଢ଼ୀ ତାଙ୍କୁ ଉପସ୍ଥାପନା କରିଥିଲେ। ପରେ ମହାବିଦ୍ୟାଳୟର ବିଭିନ୍ନ ବିଭାଗ ବୁଲିବା ସହ ପରିସରର ଭିତ୍ତିଭୂମି ଅନୁଧ୍ୟାନ କରିଥିଲେ। ଆଲୁମନି ବୈଠକରେ ମହାବିଦ୍ୟାଳୟର ଆବଶ୍ୟକତା ସମ୍ପର୍କରେ ଆଲୋଚନା ହୋଇଥିଲା। ମହାବିଦ୍ୟାଳୟର ଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସହିତ ପ୍ରଥମ ଦିନର କାର୍ଯ୍ୟକ୍ରମ ଶେଷ ହୋଇଥିଲା। ପ୍ରଥମ ଦିନର କାର୍ଯ୍ୟକ୍ରମରେ ନାକ୍ ଟିମ୍ ସନ୍ତୁଷ୍ଟ ହୋଇ ଫେରିଥିବା ଜଣାପଡ଼ିଛି। ଏହି ସମୟରେ ସ୍ଥାନୀୟ ବିଧାୟକ ପରଶୁରାମ ଧଡ଼ା, ବିଡିଓ ଗୌରାଙ୍ଗ ଚରଣ ଘୋଷ, ତହସିଲଦାର ରାଜେନ୍ଦ୍ର ନାରାୟଣ କରଙ୍କ ସହ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି, ଆଲୁମନି ସଦସ୍ୟ ଉପସ୍ଥିତ ଥିଲେ। ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।